ଭାରତ ଚାଇନା ମଧ୍ୟରେ ଏଲ୍ଏସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏପରିସ୍ଥଳେ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାନେ କହିଛନ୍ତି ଯେ କେବଳ ପୂର୍ବ ଲଦାଖ ନୁହେଁ, ସଂପୂର୍ଣ୍ଣ ଏଲ୍ଏସିରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ପାକିସ୍ତାନ ଏବଂ ଚାଇନା ପକ୍ଷରୁ ଜାଣିଶୁଣି ଏଲ୍ଏସି ତଥା ଏଲ୍ଓସିରେ ଖରାପ ସ୍ଥିତି ସୃଷ୍ଟି କରାଯାଉଛି। ଦେଶର ଉତ୍ତର ସୀମାରେ ଭାରତୀୟ ସେନା ହାଇ ଆଲର୍ଟରେ ଅଛନ୍ତି। 2020 ବର୍ଷ ଭାରତୀୟ ସେନା ଲାଗି ଆହ୍ୱାନମୂଳକ ରହିଥିଲା। ସୀମାରେ ଉତ୍ତେଜନା ସହିତ କରୋନା ସଙ୍କଟ ମଧ୍ୟ ଲାଗି ରହିଥିଲା। ତେବେ ସେନା ପକ୍ଷରୁ ସଫଳତାର ସହିତ ଏହାର ମୁକାବିଲା ମଧ୍ୟ କରାଯାଇଥିଲା। ଦେଶର ସୁରକ୍ଷା ଦୃଷ୍ଟିରୁ ସେନାର ଆଧୁନିକୀକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିପରି ସୀମାରେ ଅନୁପ୍ରବେଶ ରୋକିବା ଲାଗି ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହିତ ଅନ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିବା ସେନା ମୁଖ୍ୟ ସୂଚନା ଦେଇଛନ୍ତି।
Did so and came out on top and with flying colors. The challenges were multifarious, but main among them, of course, was the COVID and the situation on the northern borders. It is not only eastern Ladakh, but we have maintained a high state of alertness all along our northern borders, and as of now, keeping the threat perception in mind, we have gone in for our winter posture and our winter deployment.
Bureau report, Konark News.